Now we will discuss diphthongs. In our previous video, we discussed about monophthongs. Vowel are two types, monophthongs and diphthongs. Let us discuss diphthongs. जो vowel A, E, I, O, U ପାଞ୍ଚଟି ଥିଲେ, ଏ ପାଞ୍ଚଟିର 20ଟି ସାଉଣ୍ଡ ଥିଲା। 20ଟି ସାଉଣ୍ଡରୁ ମନୋପଥଙ୍ଗ 12 ଅଲରେଡ଼ି ଡିସ୍କସ୍ଡ। ବାକି ରହିଲା ଡିପଥଙ୍ଗ। ଡିପଥଙ୍ଗ ରହିଲେ 8। Let us discuss the diphthongs, 8 diphthongs. Our previous for our remembering, I again speak about something that is which is vowel. Vowel ଆମେ ଯେଉଁ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ, ସେ ପୂର୍ବ କ୍ଲାସ୍ରେ ମୁଁ ଓଡ଼ିଆ ଅ ସହିତ ରିଲେଟ୍ କରିକି ଏଇ ଭିଡ଼ିଓଟି ଏଇଥିପାଇଁ ଦେଖିବା ପାଇଁ କହୁଛି, ଏଇଟା ମୁଁ ଓଡ଼ିଆ ବର୍ଣ୍ଣମାଳା ସହିତ ରିଲେଟ୍ କରିଛି। ତେଣୁ ଓଡ଼ିଆ ଅ ସହିତ ରିଲେଟ୍ କରିକି ଆମେ ତିନୋଟି ଫୋନେଟିକ୍ ସାଉଣ୍ଡ ତିଆରି କରିଥିଲେ, ଲଙ୍ଗ ଅ, ସର୍ଟ ଅ, ମଡରେଟ୍ ଅ। ସେଇଭଳିଆ ସେ ଆ ସହିତ ରିଲେଟ୍ କରିକି ଗୋଟେ ହେଇଥିଲା, ଏ ପାଖରେ ଦୁଇଟା ବିନ୍ଦୁ ଦେଇଥିଲେ, ସେଟାକୁ ଆମେ ଆ କହୁଥିଲେ। ସେଇଭଳି ଇ ସହିତ ରିଲେଟ୍ କରିକି ଗୋଟେ ସର୍ଟ ଇ ଆଉ ଗୋଟେ ଲଙ୍ଗ ଇ କରିଥିଲେ। ସେମିତି ଉ ସହିତ ରିଲେଟ୍ କରିକି ଗୋଟେ ସର୍ଟ ଉ ଆଉ ଗୋଟେ ଲଙ୍ଗ ଉ। ସେମିତି ତାପରେ ଆସ ଯିବା ଏ, ଏ ସହିତ ରିଲେଟ୍ କରିକି ଛୋଟ ଇ ସାଇଜରେ ସିମ୍ବଲଟିଏ ନେଇଥିଲେ। ସେମିତି ଐ ସହିତ ରିଲେଟ୍ କରିକି ଯେଉଁଟା not exactly a but ଅ ଆ ଭିତରେ ଆସିଛି, ଯାହାର ଉଦାହରଣ ଦେଇକି ବ୍ୟାଟ୍, ମ୍ୟାନ୍ ଆମେ ନେଇଥିଲେ। ସେମିତି ଓ ସହିତ ରିଲେଟ୍ କରିକି ଯେଉଁଟା ଆମେ ନେଇଥିଲେ ସର୍ଟ ଓ, ଏଠି ନେଇଥିଲେ ଏକ୍ଜାମ୍ପଲ୍ ଗୋଟ୍। ଏଇଟା ଅ ଓ ଭିତରେ ଉଚ୍ଚାରଣଟି ହେଉଛି। ଏଇଟା ଔ, ଔ ସହିତ ରିଲେଟ୍ କରିକି ଆମେ ନେଇଥିଲେ that is ଓ ଔ। ଏଇଟା ଲଙ୍ଗ ଓ, ଏଇଟା ସର୍ଟ ଓ, ଏଇଟା ଲଙ୍ଗ ଓ। ଏବେ ଆମେ ଗଣିଦେବା, ଇଏ 3, 4, 2, 6, 2, 8, 9, 10, 11, 12। ଆମର 12ଟି ଭାୱେଲ୍ ସାଉଣ୍ଡ ଯାହାକୁ ଆମେ ମନୋପଥଙ୍ଗ କହନ୍ତି, ସେଇଟା ଆମେ ପୂର୍ବ କ୍ଲାସ୍ରେ ସାରିଥିଲେ। ଏବେ ଆଜି ଦେଖିବା ଡିପଥଙ୍ଗସ୍। ଯଦି ଆପଣଙ୍କୁ ଭିଡ଼ିଓ ଲାଇକ୍ ଲାଗୁଛି, ଆପଣ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ତେଣୁ ଆପଣଙ୍କର ସବସ୍କ୍ରାଇବ୍ ଉପରେ ଆମର ମୋଟିଭେସନ୍ ନିର୍ଭର କରୁଛି ଏବଂ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ସେଇ ଦୃଷ୍ଟିକୋଣରୁ ଆମେ ପ୍ରସ୍ତୁତ କରିଛୁ। ଏବେ ଆସ, let us discuss the diphthongs. Who are eight or what are eight diphthongs? Friends, ଏଗୁଡ଼ିକ ଆଠଟି ଡିପଥଙ୍ଗସ୍ ଲେଖା ହେଇଛି। ଆମେ ଦେଖିବା ଏଇ ଡିପଥଙ୍ଗ ଗୁଡ଼ିକର ଫୋନେଟିକ୍ ସାଉଣ୍ଡ କିଭଳି ରହିଛି। ବର୍ତ୍ତମାନ now I compare them with Odia sound. ମୁଁ ବର୍ତ୍ତମାନ ଏମାନଙ୍କ ଓଡ଼ିଆ ସାଉଣ୍ଡ ସହିତ କମ୍ପେୟାର କରୁଛି। ଏଇ ଯେଉଁଟା ପ୍ରଥମେ ଦେଖୁଛନ୍ତି, ଏଇଟା ଓଡ଼ିଆର ଆ ଧ୍ୱନି, ଏଇଟା ଇ ଧ୍ୱନି, ଇଏ ହେଲା ଆ ଇ। ଇଏ ସେମିତି ହେଲା, ଇଏ ହେଉଛି ଏ ଧ୍ୱନି, ଏ ଇ। ଇଏ ସେମିତି ହେଲା, ଇଏ ଓଡ଼ିଆରେ ଆସିବ ଅ, ଇଏ ହେଉଛି ଉ। ଇଏ ସେମିତି ଓଡ଼ିଆରେ ଇଏ ହେଲା ଆ, ଇଏ ହେଲା ଉ। ଇଏ ଓଡ଼ିଆରେ ସେମିତି ହେଲା ଓ, ଇଏ ହେଲା ଇ। ଇଏ ସେମିତି ଏ, ଇଏ ହେଲା ଇ। ସେମିତି ଆମର ଏଇ ଆଇଟା ଇ ଧ୍ୱନି ହେଉଛି ଇ, ଇଏ ହେଲା, ଯେଉଁଟାକି ମୁଁ ଯେତେବେଳେ ମନୋପଥଙ୍ଗ ଆଲୋଚନା କରୁଥିଲି ଆକୁ ମଡରେଟ୍ କୁହାହେଇଥିଲା।
ଇଏ ହେଉଛି ଅ। ଇଏ ସେମିତି ହେଲା ଏ, ଇଏ ହେଲା ଅ। ଏବେ ଦେଖ, ଆମର ଆସିଗଲା I, ଏଇ, ଔ, ଆଉ, ଓଇ, ଏଇ, ଇ, ଅ, ଏ, ଅ। ଏଇଭଳି 8 ଗୋଟି ଡିପଥଙ୍ଗ ସାଉଣ୍ଡ ଆମର ଯିଏକି ଫୋନେଟିକ୍ ସାଉଣ୍ଡରେ ଆମେ ପାଇବା ବା ଫୋନେଟିକ୍ ସିମ୍ବଲରୁ ଏଇଭଳି 8 ଗୋଟି ସାଉଣ୍ଡ ପାଇବା। ଏଇ ଯେଉଁ 8 ଗୋଟି ସାଉଣ୍ଡ ଦେଖ, ସବୁଥିରେ ଦୁଇ ଦୁଇଟି, କମ୍ବାଇନ୍ ଅଫ୍ ଟୁ ଭାୱେଲ୍ସ। ତେଣୁ ଯେତେବେଳେ combine of two vowels, two vowel sound, ଆକୁ ଆମେ ସେଥିପାଇଁ ଡିପ୍ଥଙ୍ଗ କହୁଛନ୍ତି। ଆଉ ୱାନ୍ ଭାୱେଲ୍ ସାଉଣ୍ଡ ହେଲେ that is ମନୋପ୍ଥଙ୍ଗ। ଦେଖିବା ଏମାନଙ୍କୁ ନେଇକି ସୃଷ୍ଟି ହେଇଥିବା ୱାର୍ଡ଼, ସେ ୱାର୍ଡ଼ ଗୁଡ଼ିକର ସାଉଣ୍ଡ ସହିତ ତାର ଦେଖିବା ଆମେ ଟ୍ରାନ୍ସକ୍ରିପସନ୍, SCRI, transcription. Transcription ହେଲା ଲିଖନ ଧ୍ୱନି ଏବଂ ପ୍ରନାଉନ୍ସିଏସନ୍ ହେଲା ଉଚ୍ଚାରଣ। ଉଚ୍ଚାରଣ ଲିଖନ ଧ୍ୱନିର ଚିହ୍ନ। ଆମେ ଏହାର ଟ୍ରାନ୍ସକ୍ରିପସନ୍ ଦେଖିବା ଏବଂ ପ୍ରନାଉନ୍ସିଏସନ୍ ଦେଖିବା। ଭିଡ଼ିଓ ଲାଇକ୍ ଲାଗୁଥିଲେ ଭୁଲନ୍ତୁ ନାହିଁ, ଅନ୍ୟମାନଙ୍କ ପାଇଁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। ଆସ ଆମେ ଗୋଟାକ ପରେ ଗୋଟିଏ ଆଲୋଚନା କରିବା। ଏବେ ଡିପଥଙ୍ଗ ଗୁଡ଼ିକର ପ୍ରନାଉନ୍ସିଏସନ୍ ଆଉ ଟ୍ରାନ୍ସକ୍ରିପସନ୍ ଆମେ ଦେଖିବା। How we will transcribe them? ଆମେ ସେଗୁଡ଼ିକ କେମିତି ଟ୍ରାନ୍ସକ୍ରାଇବ୍ କରିବା? ଟ୍ରାନ୍ସକ୍ରାଇବ୍ ଅର୍ଥାତ୍ ଧ୍ୱନି ସଂକେତ ଆକାରରେ କେମିତି ଲେଖିବା। ଏବେ ଏଇଠି ଗୋଟେ ୱାର୍ଡ଼ ନିଆଯାଉଛି, ଆକୁ ଆମେ ସ୍ପେଲିଂ ଦେଖ। ସ୍ପେଲିଂରେ ଲେଖା ହେଇଛି MAY, MAY, ମାଇ। ସେକୁ ଯଦି ଶେଷରେ ୱାଇ ଅଛି, ଶେଷରେ ୱାଇ ଅଛି, ତାହେଲେ ସେଇଟା ହେବ ଆ ଇ ହେବ। ତାର ଟ୍ରାନ୍ସକ୍ରିପସନ୍ରେ I ହେବ। ଏଇଟାକୁ ଆମେ ଯଦି ଡିକ୍ସନାରୀ ଦେଖିବା, ଡିକ୍ସନାରୀ ଏଗୁଡ଼ିକ ମୁଁ କହିଲି, ସବୁବେଳେ ମୁଁ କହିଛି, ଏଗୁଡ଼ିକ ଫୋନେଟିକ୍ ସିମ୍ବଲ ଆକାରରେ ବା ଫୋନେଟିକ୍ ସାଉଣ୍ଡ ଆକାରରେ ଲେଖା ହେଇଥାଏ। ଦେଖିବା ଆମେ ତାର ଫୋନେଟିକ୍ ସାଉଣ୍ଡ ଆକାରରେ ଲେଖିବା। ଫୋନେଟିକ୍ ସାଉଣ୍ଡ ଆକାରରେ ଲେଖିବାକୁ ଟ୍ରାନ୍ସକ୍ରିପସନ୍ କୁହାଯାଉଛି ବା ଟ୍ରାନ୍ସକ୍ରାଇବ୍ କୁହାଯାଉଛି। ତାହେଲେ ମୁଁ ଲେଖିଲି ଏମ୍। ଏମ୍ ତ ହେଉଛି କନସୋନାଣ୍ଟ, ଏଇଟା ଭାୱେଲ୍ ସାଉଣ୍ଡ ନୁହେଁ। ତାପରେ ୱାଇଟା କି ସାଉଣ୍ଡ ଆସିବ ନା I sound, ଆ ଇ। ଏବେ ଆମେ ପଢ଼ିବା, ଆସ ପଢ଼ିବା। ଏବେ ସାଉଣ୍ଡ ହେଇଗଲା ମା ଇ, ମାଇ। ସେମିତି ଏଇଠି ଲେଖିଛି କ'ଣ? CRY। ସେମିତି ଶେଷକୁ ୱାଇ ଥିଲେ କ'ଣ ହେବ? I. ଏବେ ଏଇ ସି, ସିର ଫୋନେଟିକ୍ ସାଉଣ୍ଡ କ, କେ। ତାପରେ ଆସିଲା ଆର୍, ଆର୍ କନସୋନାଣ୍ଟ ସେମିତି ରହିଲା। ୱାଇ କ'ଣ ହେବ? I. ତାହେଲେ ଏବେ ପଢ଼, କ'ଣ ହେଲା? କ ର ଆ କ୍ରା, କ୍ରାଇ। ଆମେ ଯେଉଁଟାକୁ କ୍ରାଏ କହନ୍ତି। ଏବେ ଡିପଥଙ୍ଗ ପଢ଼ିଲେ ଆମେ ଜାଣିପାରିବା ପ୍ରକୃତରେ ଏହାର ଶୁଦ୍ଧ ଉଚ୍ଚାରଣ କ'ଣ। ଶୁଦ୍ଧ ଉଚ୍ଚାରଣ କ'ଣ ହେଲା? କ୍ରାଇ, ମାଇ। A E, BAKE, ଆମେ ବେକ୍ ବୋଲି ପଢ଼ନ୍ତି। କିନ୍ତୁ ଏବେ ଆମେ ଯେତେବେଳେ ଡିପଥଙ୍ଗ ପଢ଼ିଲେ, ଡିପଥଙ୍ଗରେ ପ୍ରନାଉନ୍ସିଏସନ୍ ହେଲା AKE EI ହେଇଯିବ। ଏଇଟା ଇ ନୁହଁ, ସରି, ଆର ସାଉଣ୍ଡ ହେଉଛି ଏ, ବି ଏ। ଏଇଟା ସାଉଣ୍ଡରେ ବ, ବ ଏ ବେ I ବେଇ। ଇଏ ହେଲା ବେଇକ୍, ବେକ୍, ବେଇକ୍। ସେମିତି ଆମେ ରେନ୍ ବୋଲି RAIN, rain ପଢ଼ନ୍ତି। ବର୍ତ୍ତମାନ ଆମେ ତାକୁ ଫୋନେଟିକ୍ ସିମ୍ବଲରେ ଲେଖିବା। ଆର୍ ଏ, ଏଇଟା ଏ sound, RAIN, rain, ବେଇକ୍, rain. ସେମିତି ଏଇଟା ହେଲା ଅ ଉ, ଏଇଟା ଅର ସିମ୍ବଲ, ଏଇଟା ଉର ସିମ୍ବଲ। ମନୋପ୍ଥଙ୍ଗ ବେଳେ ଏ ସିମ୍ବଲ କଥା ଆମେ କହିଛନ୍ତି। ଆମେ କହନ୍ତି ଧରାଯାଉ I ଗୋ, ମୁଁ କୁହେ I ଗୋ। କିନ୍ତୁ ଏବେ ଆମେ ଡିପଥଙ୍ଗ ଯେତେବେଳେ ପଢ଼ିଲେ ଆମେ ଦେଖିବା ଏଇଠି ଗୋ ନ ହେଇକି ଏଇଟା ଗ ଅ, ଉ। ଏବେ ପ୍ରନାଉନ୍ସ କର, I ଗଉ, ଗଉ। ସେମିତି ସ୍ଲୋ, ଏସ୍ ଏଲ୍, ଏଇଟା ସ ସାଉଣ୍ଡ, ଲ ସାଉଣ୍ଡ, ଏଇଟା ଅ ସାଉଣ୍ଡ, ଏଇଟା ଡବ୍ଲୁ, ଡବ୍ଲୁ ଉ ସାଉଣ୍ଡ, ସ୍ଲଉ, ସ୍ଲଉ, ଗଉ। ତେଣୁ ଆମେ ଏଗୁଡ଼ିକ ପ୍ରନାଉନ୍ସ କଲେ ଆମେ ଆରାମରେ ଭଲ ପ୍ରନାଉନ୍ସିଏସନ୍ ଶିଖିପାରିବା ଏବଂ ବେଟର୍ ବି ହେଲ୍ପ ଆମକୁ କରିବ। ତେଣୁ ଡିପ୍ଥଙ୍ଗ ଗୁଡ଼ିକୁ ଆମେ ମନ ଦେଇକି ଶିଖିବା। ନେକ୍ସଟ ଡିପ୍ଥଙ୍ଗସ୍। ଆମେ ଯଦି ୟାକୁ ପ୍ରାକ୍ଟିସ୍ କରିବା ଏବଂ ଆଜିଠାରୁ ଏଇ ସିଷ୍ଟମରେ ପଢ଼ା ଆରମ୍ଭ କରିବା, ହୁଏତ ଆଜି it seems unusual the pronunciation, କିନ୍ତୁ କିଛି ଦିନ ପରେ we will be able to get good pronunciation and others will appreciate our pronunciation. ଆମେ ପରବର୍ତ୍ତୀ ଦେଖିବା। ଇଏ ହେଲା ଆ ଉ, ଆ ଉ, ଯେଉଁଟା 4 ନମ୍ବର। ଆଚ୍ଛା, ଏଇଠି ଦୁଇଟା ୱାର୍ଡ଼ ନିଆଯାଇଛି, HOUSE। ଆଚ୍ଛା, ଆମର OUT ଆଉକୁ ଟ୍ରାନ୍ସଫର କରିବ ଟ୍ରାନ୍ସକ୍ରିପସନ୍ କଲେ ଫୋନେଟିକ୍ ସିମ୍ବଲ୍ ପାଇଁ। ତାହେଲେ ଆମର ଏଚ୍ କୁ ଏଚ୍ ରହିଲା, କନସୋନାଣ୍ଟ ଏଚ୍। ଆଚ୍ଛା, ତାପରେ ଏଟା ହେଲା ଆ ଉ, ଆଉ ଇଏ ରହିଲା ଏସ୍। ଏବେ ପଢ଼, ଆମେ ଯେଉଁଟାକୁ ହାଉସ୍ କହୁଥିଲେ, ଇଏ ବି ସେଇ ହାଉସ୍, ହାଉସ୍। ଇଏ ସେମିତି BOUND, ଆକୁ ସେମିତି ଟ୍ରାନ୍ସକ୍ରାଇବ୍ କରିବା। ଟ୍ରାନ୍ସକ୍ରାଇବ୍ ଅର୍ଥ ହେଲା ଧ୍ୱନି ଲିଖନ। ଆମେ ଏହାର ଧ୍ୱନିକି ଲେଖିବା। ଇଏ ହେଉଛି ବି, ବିଟା ହେଉଛି କନସୋନାଣ୍ଟରେ ବ, ଓ you ଆଉ ହେବ, ଆ ଉ, ଏନ୍ କନସୋନାଣ୍ଟ, ଡି କନସୋନାଣ୍ଟ। ତେଣୁ ଇଏ କ'ଣ ହେଲା? ହାଉସ୍, ବାଉଣ୍ଡ, ବାଉଣ୍ଡ। ଇଏ ସେମିତି ହେଲା। ଦେଖିବା, ଇଏ ହେଉଛି ଓ, ଇଏ ହେଉଛି ଇ, ଓ ଇ, କିନ୍ତୁ ଉଚ୍ଚାରଣ କଲେ ଆମେ ଓ ଏ ଉଚ୍ଚାରଣ କରିବା। ଆକୁ ସେମିତି ଚେଞ୍ଜ କରିବା। ଟୟକୁ ଆମେ ଟ୍ରାନ୍ସକ୍ରାଇବ୍ କେମିତି କରିବା? TOI। ତାହେଲେ କ'ଣ ହେଲା? ଟୋଇ। ଟୋଇ ନ କହିକି ଓ ଏ କହିବା, ଟୟ। ସେମିତି ଇଏ ବିର ହେବ ବ, ସିଏ ହେବ OI, boy, toy, boy. ସେମିତି ଦେଖିବା EI, ଏଇଟା ହେଉଛି ଏ, ଏଇଟା ହେଉଛି I, A E, A E। ଇଂରାଜୀ ଅକ୍ଷର ଇ, କିନ୍ତୁ ଉଚ୍ଚାରଣ ହେଉଛି ଏ। ତେଣୁ ଫେଡ୍। ଏଗୁଡ଼ିକ ଇଂରାଜୀ ଅକ୍ଷର କୌଣସି ନୁହେଁ, ଏଗୁଡ଼ିକ ହେଉଛି ଫୋନେଟିକ୍ ସିମ୍ବଲ। ସେମିତି ଦେଖିବା ADE, ଏଇଟା ଚେଞ୍ଜ ହେଇକି EI ହେବ। ବର୍ତ୍ତମାନ ଏଫ୍ ରହିଲା କନସୋନାଣ୍ଟ, ଏ ଇ ଆସିଗଲା, EID। ତାହେଲେ ଯଦି ତୁମର A D combination, A K combination ଥାଏ, ତାହେଲେ ସେଟା ଇ ଆଇକୁ ଚେଞ୍ଜ କରେ। ତାହେଲେ ଦେଖ, ଏବେ ହେଇଗଲା ଫେଇଡ୍, ଫେଇଡ୍। ଆମେ ଯେଉଁଟାକୁ ଫେଡ଼୍ କହୁଥିଲେ, ଏବେ କରେକ୍ଟ ପ୍ରନାଉନ୍ସିଏସନ୍ କହିବା ଫେଇଡ୍। ସେମିତି ଏଇଟା CAKE, ସିର ଫୋନେଟିକ୍ ସିମ୍ବଲ କ। ସେମିତି AKE ଇ ହେବ, ଇ ସରି ଏ ଆସିଗଲା, ଏ ସାଉଣ୍ଡ, ଇଏ ହେଲା I sound, ଇଏ ହେଲା କେ ସାଉଣ୍ଡ। ଏବେ ପଢ଼, କେଇକ୍, ଯାହାକୁ ଆମେ କେକ୍ କହୁଥିଲେ, କରେକ୍ଟ ଉଚ୍ଚାରଣ ହେଲା cake, fade, toy, boy, house, house, bound, bound. Friends, don't forget to share and subscribe. And our next video about sound of a consonant. ଆମେ କନସୋନାଣ୍ଟ ସାଉଣ୍ଡ ଉପରେ ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତ କରିବା, ଆଉ ଯେଉଁ 24ଟି ସାଉଣ୍ଡ ରହିଲା। ତେଣୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ କି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ।